ନମସ୍କାର, ଜୟ ଜଗନ୍ନାଥ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଡିସ୍କସନ୍ କରିବା 3 ମାର୍ଚ୍ଚର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯାହାକି ଆପଣଙ୍କର ଯେଉଁ ଅପକମିଂ ଏକ୍ଜାମ୍ ଅଛି OSSSର PEO, junior assistant ଏବଂ OSSS CGL କିମ୍ବା SSC CGL, SSC CHSL, SSC MTS ହଉ, ଯେକୌଣସି ଏକ୍ଜାମ୍ ପାଇଁ ମଧ୍ୟ କରେଣ୍ଟ ଆଫେୟାର୍ସ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ତ ଆମେ ଆପଣମାନଙ୍କ ପାଇଁ ଡେଲି କରେଣ୍ଟ ଆଫେୟାର୍ସ ନେଇକି ଆସୁଛୁ, ଠିକ୍ ଅଛି, ବହୁତ କମ୍ ଟାଇମ୍ ମଧ୍ୟରେ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରୁଛୁ। ତ ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ, ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ୍ କହିଛି, who has been appointed as the Principal Director General of the Press Information Bureau, PIB? PIBର ନୂଆ ପ୍ରିନ୍ସିପାଲ ଡାଇରେକ୍ଟର ଜେନେରାଲ ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି ନା ଅପସନ୍ ଏ ରାଜେଶ ମାଲହୋତ୍ରା, ଠିକ୍ ଅଛି। ରାଜେଶ ମାଲହୋତ୍ରା ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋର ନୂଆ ପ୍ରିନ୍ସିପାଲ ଡାଇରେକ୍ଟର ଜେନେରାଲ ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ରିସେଣ୍ଟଲି ବହୁତ ସାରା ଆପଣଙ୍କର ନୂଆ ନୂଆ ଆପଏଣ୍ଟମେଣ୍ଟ ଗୁଡ଼ିକ ହେଇଛି, ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଗୁଡ଼ିକ ହେଇଛି। ତା ମଧ୍ୟରେ ଆମେ କିଛି ଡିସ୍କସନ୍ କରିଦେବା, ଠିକ୍ ଅଛି। ଦେଖନ୍ତୁ, ଲେଫ୍ଟନାଣ୍ଟ ଜେନେରାଲ RS Singh, ଠିକ୍ ଅଛି, DG ମାନେ ଡାଇରେକ୍ଟର ଜେନେରାଲ ଅଫ୍ ଇକ୍ୱାଲିଟି, ଏଇଟା ଇକ୍ୱାଲିଟି ହେବ, ଇ ହେବ, ଇକ୍ୱାଲିଟି ଆସୁରାନ୍ସର ଡାଇରେକ୍ଟର ଜେନେରାଲ ଭାବରେ ନୂଆରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି ନା ଲେଫ୍ଟନାଣ୍ଟ ଜେନେରାଲ RS Singh, ଠିକ୍ ଅଛି। ନେକ୍ସଟ ଆମର ଅଛି ILO, international labour ଅର୍ଗାନାଇଜେସନର ନ୍ୟୁ ଏକ୍ସଟର୍ନାଲ ଅଡିଟର ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି କିଏ ନା ଗିରିଶ ଚନ୍ଦ୍ର ମୁର୍ମୁ, ଠିକ୍ ଅଛି। ନେକ୍ସଟ ଦେଖିବା BVR Subrahmanyam, ଯିଏକି ନୀତି ଆୟୋଗର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି, ଠିକ୍ ଅଛି। ଏବଂ ଲାଷ୍ଟ ଅଛନ୍ତି କି ଶୈଲେଶ ପାଠକ, ଯିଏକି FICCIର ସେକ୍ରେଟାରୀ ଜେନେରାଲ ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। FICCIର ଫୁଲ୍ ଫର୍ମ କ'ଣ? Federation of Indian Chamber and of Industry, ଠିକ୍ ଅଛି। ତ FICCIର ନୂଆ ସେକ୍ରେଟାରୀ ଜେନେରାଲ ଭାବରେ ଆପଏଣ୍ଟମେଣ୍ଟ କିଏ ହେଇଛନ୍ତି ନା ଶୈଲେଶ ପାଠକ, ଠିକ୍ ଅଛି। ମୁଁ ୟାର ପ୍ରିଭିୟସ୍ ଯେଉଁ କରେଣ୍ଟ ଆଫେୟାର୍ସ କ୍ଲାସ୍ରେ ସେଟା ଶୈଲେଶ ପଟ୍ଟନାୟକ ହେଇଯାଇଥିଲା, କିନ୍ତୁ ସେଟା ଶୈଲେଶ ପାଠକ ହେବ, ଠିକ୍ ଅଛି। ତ ଆଉ ଥରେ କହିଦେଉଛି, ଲେଫ୍ଟନାଣ୍ଟ ଜେନେରାଲ RS Singh appointment ହେଇଛନ୍ତି ଇକ୍ୱାଲିଟି ଏଜୁରାନ୍ସର ନ୍ୟୁ ଡାଇରେକ୍ଟର ଜେନେରାଲ ଭାବରେ। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ନୂଆ ଏକ୍ସଟର୍ନାଲ ଅଡିଟର ଭାବରେ ଗିରିଶ ଚନ୍ଦ୍ର ମୁର୍ମୁ ଆପଏଣ୍ଟମେଣ୍ଟ ହେଇଛନ୍ତି। ନୀତି ଆୟୋଗର ନୂଆ CEO ଭାବରେ BVR Subrahmanyam appointment ହେଇଛନ୍ତି ଏବଂ FICCIର ସେକ୍ରେଟାରୀ ଜେନେରାଲ ଭାବରେ ଶୈଲେଶ ପାଠକ ଆମର ଆପଏଣ୍ଟମେଣ୍ଟ ହେଇଛନ୍ତି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, World Civil Defence Day is celebrated every year on? ଠିକ୍ ଅଛି, ପ୍ରତିବର୍ଷ ଆମେ ୱାର୍ଲଡ ସିଭିଲ୍ ଡିଫେନ୍ସ ଡେ କେଉଁ ଦିନକୁ ସେଲିବ୍ରେଟ୍ କରିଥାଉ? ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, 1 ମାର୍ଚ୍ଚକୁ। ମାର୍ଚ୍ଚ 1କୁ ଆମେ ୱାର୍ଲଡ ସିଭିଲ୍ ଡିଫେନ୍ସ ଡେ ବୋଲି ସେଲିବ୍ରେଟ୍ କରିଥାଉ। ଏବଂ ଏଇ ବର୍ଷର ଥିମ୍ କ'ଣ ଥିଲା? ଏଇ ବର୍ଷର ଥିମ୍ ଥିଲା "Uniting the world's leading specialist for the safety and security of future generations", ଠିକ୍ ଅଛି। ଏଇ ବର୍ଷର ଥିମ୍ କ'ଣ ଥିଲା? ପ୍ରତିଟି ଇମ୍ପୋର୍ଟାଣ୍ଟ ଡେର ଥିମ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତ ଥିମ୍ ଥିଲା "Uniting the world's leading specialist for the safety and security of future generations", ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who received Sportsman of the Year award in team sports category at the Sports Star SS 2023 award? ଠିକ୍ ଅଛି, ସ୍ପୋର୍ଟସ ଷ୍ଟାର SS 2023 ଆୱାର୍ଡ଼ରେ Best Sportsman of the Year award team sports କାଟେଗୋରୀରେ କାହାକୁ ଆୱାର୍ଡ଼ ମିଳିଛି ନା ଅପସନ୍ ଏ PR ଶ୍ରୀଜେଶକୁ, ଠିକ୍ ଅଛି, ଯାହାକୁ ଆମେ ୱାଲ୍ ବୋଲି କହିଥାଉ, ୱାଲ୍ ଅଫ୍ ହକି ବୋଲି କହିଥାଉ, ଯିଏକି ଇଣ୍ଡିଆନ୍ ହକି ଟିମ୍ର ଗୋଲକିପର ଅଟନ୍ତି PR Sreejesh, ତାଙ୍କୁ ଏବଂ ସୁନୀଲ ଛେତ୍ରୀ ଯିଏକି ଆମର ଇଣ୍ଡିଆନ୍ ଫୁଟବଲ ଟିମ୍ର କ୍ୟାପ୍ଟେନ୍ ଅଟନ୍ତି, ସେ ଦୁଇ ଜଣଙ୍କୁ ମିଳିଛି Sportsman of the Year award in the team sports category, ଠିକ୍ ଅଛି। ଆଉ ବି କିଛିଟା ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ଦିଆଯାଇଛି। Sports Women of the Year award in team sports category ମିଳିଛି ସବିତା ପୁନିଆଙ୍କୁ, ଠିକ୍ ଅଛି। Sportsman of the Year award team sports category ମିଳିଛି PR Sreejesh ଏବଂ ସୁନୀଲ ଛେତ୍ରୀଙ୍କୁ। Sports Women of the Year award team sports କାଟେଗୋରୀରେ ମିଳିଛି ସବିତା ପୁନିଆଙ୍କୁ, ଠିକ୍ ଅଛି। ନେକ୍ସଟ ଯଦି ଆମେ ଦେଖିବା, ସ୍ପୋର୍ଟସମ୍ୟାନ୍ ଅଫ୍ the year କ୍ରିକେଟରେ କାହାକୁ ମିଳିଛି ନା ହାର୍ଦ୍ଦିକ ପାଣ୍ଡ୍ୟାକୁ ମିଳିଛି ଏବଂ Sports Women of the Year କ୍ରିକେଟରେ କାହାକୁ ମିଳିଛି? ହରମନପ୍ରୀତ କୌରକୁ ମିଳିଛି, ଠିକ୍ ଅଛି। ଇଏ ଥିଲା ଆପଣଙ୍କୁ କିଛିଟା ଇମ୍ପୋର୍ଟାଣ୍ଟ ଆୱାର୍ଡ଼, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ଫିଫା ଫୁଟବଲ ଆୱାର୍ଡ଼ ଉପରେ ଏଇ ଯେଉଁ କ୍ୱେଶ୍ଚିନ୍ଟା ଆଧାରିତ। Which player has won the best men's footballer award at the FIFA Football Award 2022। ଠିକ୍ ଅଛି, ଫିଫା ଫୁଟବଲ୍ ଆୱାର୍ଡ଼ 2022ରେ ବେଷ୍ଟ ମେନ୍ସ ଫୁଟବଲର ଭାବରେ କାହାକୁ ଆୱାର୍ଡ଼ ମିଳିଛି ନା ଅପସନ୍ ଏ ଲିଓନେଲ୍ ମେସିଙ୍କୁ। ଠିକ୍ ଅଛି, ଲିଓନେଲ୍ ମେସିଙ୍କୁ ମିଳିଛି best men's footballer award at the FIFA Football Award 2022ରେ। ଠିକ୍ ଅଛି, ଆହୁରି ବି କିଛିଟା ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ମିଳିଛି। The best FIFA women's player, best FIFA women's player award କାହାକୁ ମିଳିଛି ନା ଆଲେକ୍ସିଆ ପୁଟେଲାସକୁ। ଠିକ୍ ଅଛି, ଆଲେକ୍ସିଆ ପୁଟେଲାସକୁ ମିଳିଛି best FIFA women's player award. Best FIFA men's goalkeeper, best FIFA men's goalkeeper award ମିଳିଛି ଏମିଲିଆନୋ ମାର୍ଟିନେଜ୍। ଠିକ୍ ଅଛି, ଏମିଲିଆନୋ ମାର୍ଟିନେଜକୁ ମିଳିଛି best FIFA men's goalkeeper. Best women's goalkeeper କାହାକୁ ମିଳିଛି ନା ମେରି ଇରାପ୍ସକୁ। ମେରି ଇରାପ୍ସକୁ ମିଳିଛି best women goalkeeper. Best FIFA men's coach, ଠିକ୍ ଅଛି, most important question, the best FIFA men's coach award ମିଳିଛି ଲିଓନେଲ୍ ସ୍କାଲୋନିଙ୍କୁ। ବେଷ୍ଟ ଫିଫା ଓମେନ୍ସ କୋଚ୍ ମିଳିଛି ସାରିନା ୱିଗମାନକୁ। ସାରିନା ୱିଗମାନକୁ ମିଳିଛି ବେଷ୍ଟ ଫିଫା ଓମେନ୍ସ କୋଚ୍ର ଆୱାର୍ଡ଼। ଫିଫା ଫ୍ୟାନ୍ ଆୱାର୍ଡ଼ କାହାକୁ ମିଳିଛି? ଫିଫା ଫ୍ୟାନ୍ ଆୱାର୍ଡ଼ ମିଳିଛି ଆର୍ଜେଣ୍ଟିନା ଫ୍ୟାନ୍କୁ। ଏବଂ ଫିଫା ଫେୟାର ପ୍ଲେ ଆୱାର୍ଡ଼ ମିଳିଛି କାହାକୁ ନା ଲୁକା ଲୋଚୋସ୍ଭିକୁ। ଠିକ୍ ଅଛି, ଲୁକା ଲୋଚୋସ୍ଭିଙ୍କୁ ମିଳିଛି ଫିଫା ଫେୟାର ପ୍ଲେ ଆୱାର୍ଡ଼। ତ ଏଥିରେ ଆପଣଙ୍କର କିଛିଟା ଇମ୍ପୋର୍ଟାଣ୍ଟ ଫିଫା ଫୁଟବଲ୍ ଆୱାର୍ଡ଼ର ୱିନର ଏବଂ ତାଙ୍କ ଲିଷ୍ଟ। ଆଶା କରୁଛି ଏଥିମଧ୍ୟରୁ ଆପଣଙ୍କୁ କିଛିଟା କ୍ୱେଶ୍ଚିନ୍ ଏକ୍ଜାମରେ ଦେଖିବାକୁ ମିଳିବ। ଠିକ୍ ଅଛି, ତ କ୍ଲାସ୍କୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆମେ ଆପଣଙ୍କ ଆମ ଟେଲିଗ୍ରାମ ଗ୍ରୁପ୍ OWCGL OPS ସମାଜରେ ଆଭେଲେବଲ୍ ହେଇଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, in the Spanish para badminton international tournament, which player won the silver medal in the men's single event? ଠିକ୍ ଅଛି, ଯେଉଁଟା ଆମର ସ୍ପାନିଶର ହେଉଛି ପାରା ବ୍ୟାଡ଼ମିଣ୍ଟନ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ, ସେଥିରେ ମେନ୍ସ ସିଙ୍ଗଲ୍ସ ଇଭେଣ୍ଟରେ କିଏ ସିଲଭର ମେଡାଲ ଜିତିଛନ୍ତି? କିଏ ସିଲଭର ମେଡାଲ ଜିତିଛନ୍ତି ନା ଅପସନ୍ ବି ହେବ ରାଇଟ୍ ଆନ୍ସର୍, ପ୍ରମୋଦ ଭଗତ, ଯିଏକି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ଏଇଟା ଓଡ଼ିଶା କରେଣ୍ଟ ଆଫେୟାର୍ସ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି ପ୍ରମୋଦ ଭଗତ, ଯିଏକି ସ୍ପାନିଶରେ ହେଉଥିବା ପାରା ବ୍ୟାଡ଼ମିଣ୍ଟନ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟରେ ମେନ୍ସ ସିଙ୍ଗଲ ଇଭେଣ୍ଟରେ ସିଲଭର ମେଡାଲ ଜିତିଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Who has become the highest run scorer for New Zealand in Test cricket? ଠିକ୍ ଅଛି, ନ୍ୟୁଜିଲାଣ୍ଡର ଟେଷ୍ଟ କ୍ରିକେଟ ପାଇଁ ସବୁଠାରୁ ହାଇଏଷ୍ଟ ରନ୍ ସ୍କୋର ଭାବରେ କିଏ କନଭର୍ଟ ହେଇଛନ୍ତି ନା ଅପସନ୍ ବି କେନ୍ ୱିଲିୟମସନ୍। ଠିକ୍ ଅଛି, କେନ୍ ୱିଲିୟମସନ୍ ହେଉଛନ୍ତି ବର୍ତ୍ତମାନ ନ୍ୟୁଜିଲାଣ୍ଡର ଟେଷ୍ଟ କ୍ରିକେଟରେ ସବୁଠାରୁ ହାଇଏଷ୍ଟ ସ୍କୋର କରିଥିବା ପ୍ଲେୟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has been appointed as the science chief by US Space Agency NASA? ଠିକ୍ ଅଛି, who has been appointed as the science chief by the US Space Agency NASA? ଠିକ୍ ଅଛି, ନାସାର US space ଏଜେନ୍ସିର ସାଇନ୍ସ ଚିଫ୍ ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି ନା ଅପସନ୍ ଡି ନିକୋଲା ଫକ୍ସ। ନିକୋଲା ଫକ୍ସ ବର୍ତ୍ତମାନ ସେ US space ଏଜେନ୍ସିର ସାଇନ୍ସ ଚିଫ୍ ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। In which city is the G20 foreign minister meeting being held? ଠିକ୍ ଅଛି, କେଉଁ ସିଟିରେ, ଇଣ୍ଡିଆର କେଉଁ ସିଟିରେ G20 foreign minister ମାନଙ୍କର ମିଟିଂ ଅନୁଷ୍ଠିତ ହେବା ପାଇଁ ଯାଉଛି ନା ଅପସନ୍ ସି ନ୍ୟୁ ଦିଲ୍ଲୀ, ରାଷ୍ଟ୍ରପତି ଭବନରେ ଏଇ ଯେଉଁ ମିଟିଂଟି ଅର୍ଗାନାଇଜ୍ କରାଯିବ। ଠିକ୍ ଅଛି, ଆଜିଠାରୁ ସେଇ ମିଟିଂଟି ଷ୍ଟାର୍ଟ ହେଉଛି। ଏବଂ G20ର ପ୍ରେସିଡେନ୍ସି କାହା ପାଖରେ ଅଛି ବର୍ତ୍ତମାନ? G20ର ପ୍ରେସିଡେନ୍ସି ଅଛି ବର୍ତ୍ତମାନ ଇଣ୍ଡିଆ ପାଖରେ। ଠିକ୍ ଅଛି, ତେଣୁକରି ଇଣ୍ଡିଆରେ ବହୁତ ସାରା G20ର ମିଟିଂ ଗୁଡ଼ାକ ଅନୁଷ୍ଠିତ ହେଉଛି। ତ ସବୁ ମିଟିଂକୁ ଆମେ କଭର୍ ଅପ୍ କରୁଛୁ, କେଉଁଟା କେଉଁ ସିଟିରେ ହେଉଛି, ଠିକ୍ ଅଛି, ଏବଂ ତା'ର ଥିମ୍ କ'ଣ, ସବୁକୁ ଆମେ କଭର୍ ଅପ୍ କରୁଛୁ। ଏବଂ ଇଣ୍ଡିଆ ପାଖରେ ପ୍ରେସିଡେନ୍ସି କେତେ ଦିନ ଯାଏଁ ରହିବ ନା ନଭେମ୍ବର 2023 ପର୍ଯ୍ୟନ୍ତ। ଠିକ୍ ଅଛି, ନଭେମ୍ବର 2023 ପର୍ଯ୍ୟନ୍ତ ଇଣ୍ଡିଆ ପାଖରେ ରହିବ G20ର ପ୍ରେସିଡେନ୍ସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has been elected as the new president of Nigeria? ନାଇଜେରିଆର ନୂଆ ପ୍ରେସିଡେଣ୍ଟ ଭାବରେ କିଏ ଇଲେକ୍ଟ ହେଇଛନ୍ତି ନା ଅପସନ୍ ଏ ବୋଲା ତିନୁବୁ। ବୋଲା ତିନୁବୁ ନାଇଜେରିଆର ନୂଆ ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଠିକ୍ ଅଛି, ଏବଂ ନାଇଜେରିଆର କରେନ୍ସି କ'ଣ? ନାଇଜେରିଆର କରେନ୍ସି ହେଉଛି ନାଇଜେରିଆନ ନାଇରା। ନାଇଜେରିଆନ ନାଇରା ହେଉଛି ନାଇଜେରିଆର କରେନ୍ସି। ଏବଂ ସେଟାର କ୍ୟାପିଟାଲ କ'ଣ? କ୍ୟାପିଟାଲ ହେଉଛି ଆମର ଆବୁଜା। ଠିକ୍ ଅଛି, ନାଇଜେରିଆର କ୍ୟାପିଟାଲ ହେଉଛି ଆବୁଜା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which player won the title of Qatar Open Tennis 2023? Qatar Open Tennis 2023ରେ mens single title କିଏ ଜିତିଛି ନା ଅପସନ୍ ଏ ଡାନିଏଲ ମେଦଭାଦେବ। ଠିକ୍ ଅଛି, ଡାନିଲ ମେଦଭାଦେବ ଜିତିଛନ୍ତି କାତାର ଓପେନ୍ ଟେନିସ୍ 2023ର ଟାଇଟେଲ୍। ଏବଂ ଆଉ କିଛି ଇମ୍ପୋର୍ଟାଣ୍ଟ ଅଛି ସେମିତି, ଯେମିତି ମେନ୍ସ ସିଙ୍ଗଲ ଜିତିଛନ୍ତି ଡାନିଲ ମେଦଭାଦେବ, ସେମିତି ଓମେନ୍ସ ସିଙ୍ଗଲ ଜିତିଛନ୍ତି ଟାଇଟେଲ୍ ଇଗା ସ୍ୱାଲତେକ୍। ଠିକ୍ ଅଛି, ଇଗା ସ୍ୱାଲତେକ୍ ଜିତିଛନ୍ତି women's singles Qatar Open Tennis Championship। ଏବଂ ମେନ୍ସ ଡବଲ କ୍ୟାଟେଗୋରୀରେ ରିହାନ ବୋପାନ୍ନା ହେଇକି ମାଥ୍ୟୁ ଏବଦେନ୍ ଏବଂ ଓମେନ୍ସ ଡବଲ କ୍ୟାଟେଗୋରୀରେ ଜେସିକା ପେଗୁଲା ଏବଂ କୋକୋ ଗଲ୍ଫ। ଠିକ୍ ଅଛି, ଏମାନେ ଜିତିଛନ୍ତି କାତାର ଓପେନ୍ ଟେନିସ୍ 2023। ମେନ୍ସ ସିଙ୍ଗଲ ଜିତିଛନ୍ତି ଡାନିଏଲ ମେଦଭାଦେବ, ଓମେନ୍ସ ସିଙ୍ଗଲ ଜିତିଛନ୍ତି ଇଗା ସ୍ୱାଲତେକ୍, ମେନ୍ସ ଡବଲ ଟାଇଟେଲ୍ ଜିତିଛନ୍ତି ରିହାନ ବୋପାନ୍ନା ଆଣ୍ଡ ମାଥ୍ୟୁ ଏବଦେନ୍, ଓମେନ୍ସ ଡବଲ ଟାଇଟେଲ୍ ଜିତିଛନ୍ତି ଜେସିକା ପେଗୁଲା ଆଣ୍ଡ କୋକୋ ଗଲ୍ଫ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବଂ ଆଜିର last question. Who has been appointed as the brand ambassador of Pepsi? ପେପ୍ସିର ନୂଆ ବ୍ରାଣ୍ଡ ଆମ୍ବାସେଡର ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି ନା ଅପସନ୍ ଏ ରଣବୀର ସିଂ। ଠିକ୍ ଅଛି, ରଣବୀର ସିଂ ବର୍ତ୍ତମାନ ପେପ୍ସିର ନୂଆ ବ୍ରାଣ୍ଡ ଆମ୍ବାସେଡର। ଏବଂ ପେପ୍ସିର ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁୟର୍କ ୟୁଏସ୍ରେ ଅଛି। ଏବଂ ଏହାର ଫର୍ମେସନ୍ ଡେଟ୍ କେବେ? 1965। ଠିକ୍ ଅଛି, ତ ଏ ଥିଲା ଆପଣଙ୍କର ଟପ୍ 11 MCQ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଉପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଶା କରୁଛି ଆପଣଙ୍କ କ୍ଲାସ୍ଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗୁଛି, ଆମ କ୍ଲାସ୍କୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ କମେଣ୍ଟ କରିକି। ପୁଣି ଥରେ ମିଶିବା ଆମେ 4th ମାର୍ଚ୍ଚର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ନେଇକି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।